ସୁନ୍ଦର ଥିଲେ, ରାଧା ଏକଲା ସୁନ୍ଦରୀ ଥିଲେ।
ହଏ ହଏ।
ଯେ ସିନା ମୋର ପିତା ଘରେ ବୋଇଲେ କି ଯଦି ରାଧା ମୋର ଘରେ ଥିବା, ଇ 12ଟା କନ୍ୟା ସମସ୍ତେ ରହିଯିବା ବେଲେ আর ଗୋଟେ ମଞ୍ଜୁଷା ତିଆରି କଲେ।
ସତେ।
ଯେତେବେଳେ ମଞ୍ଜୁଷାକେ ରାଧାକେ ଭରିକି ଯମୁନାକେ ଠେଲି ଦେଇଛନ୍, ରାଧା ଯାଇକିରି ପଦ୍ମମୂଳରେ ଲାଗିଛନ୍।
ସତରେ।
ସେନ କାଣା ହେଇଥିଲା ଜାଣନି?
କାଣା ହେଇଥିଲା?
ବୃଷଭାନୁ ରାଜା ଆସି ତହିଁ ପ୍ରବେଶିଲେ, ପଦ୍ମ ଫୁଲ ଦେଖି ତାଙ୍କର ମନରେ ଭାବିଲେ ଯେ ନାଗ ମାମୁଁ, ବୃଷଭାନୁ ରାଜା ତ ବନ୍ଝାଟା, ଇନେ ଦେଖିଲେ ଯେ ପଦ୍ମରେ ପଦ୍ମ ଫୁଲ ଫୁଟିଛେ।
ହଁ। ହଁ।
ଯେ ବୃଷଭାନୁ ରାଜା କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ମୁଁ ସବୁଦିନ ଭଗବାନଙ୍କର ସେବା କରୁଛେ, আর ମୋର କୁଲେ ତ ପୁଅ ନି କିଛି ନି, ଇ ପଦ୍ମ ଫୁଲଟା ଦେମି ନେମି আর ଭଗବାନଙ୍କର ଚଢାମି ବୋଲିକି ଯେତେବେଳେ ପଦ୍ମ ଫୁଲ ତୁଲି ଗଲେ, ସେଇ ପଦ୍ମ ଫୁଲ କି ରାଧା ଥିଲେ।
ହଁ। ହଏ। ହଏ। ହଏ।
କୃଷ୍ଣ କାଣା କରିଥିଲା ମାମୁଁ?
କାଁ କରିଥିଲେ?
ବୃଷଭାନୁ ରାଜା ଆସି ତହିଁ ପ୍ରବେଶିଲେ, ପଦ୍ମ ଫୁଲ ଦେଖି ତାଙ୍କର ମନରେ ଭାବିଲେ, ସେହି ଫୁଲ ତୋଳି ରାଜା କରିଲେ ଗମନ, ଗୃହେ ଯାଇ ପଦ୍ମ ଫୁଲ ଦେଖିଲେ ବହନ, ଫୁଲ ମଧ୍ୟେ ରହିଅଛି ଶିଶୁ କନ୍ୟା ଏକ, ଚଞ୍ଚଳାକୁ ଆନନ୍ଦରେ ଡାକିଲେ ସେହି ତ ଦେଖି ଚଞ୍ଚଳା ଆନନ୍ଦ ମନ, ଶୁଣ ଶୁଣ ହେ ସଜ୍ଜନ, ଦେଖି ଚଞ୍ଚଳା ଆନନ୍ଦ ମନ, ଶୁଣ ଶୁଣ ହେ ସଜ୍ଜନ। ରାଧା ଆସି ଦେଲେ ରାଧା ନାମ ଦେଲେ ରାଧା ନାମ, ରାଧା ଆସି ଦେଲେ ରାଧା ନାମ ଦେଲେ ରାଧା ନାମ। ଗୁପ୍ତ ଭାଗବତରେ ପ୍ରମାଣ, ଶୁଣ ଶୁଣ ହେ ସଜ୍ଜନ, ଗୁପ୍ତ ଭାଗବତରେ ପ୍ରମାଣ। ଚିନାଗ ମାମୁଁ, ମୋର ନାଁ ହେଲା କେଁ କ?
ତମର ନା ଟିକେ ମନ କେନ୍ଦି ଗଲା
ହଏ କ। ମନ କେନି ମାମୁଁ ଗ, ହେଲେ ଶୁନ ଧଇଲା କଲି, ହେଲେ ଶୁନ ଧଇଲା କଲି, ଭଲ ପାଉଛେ ମୁଇଁ କଲେଜ ବାଲି, ଏ ଭଲ ପାଉଛେ ମୁଇଁ କଲେଜ ବାଲି, ଏ ମତେ ନାଇଁ ଯିବ ଦେହ ଅପରାଧୀ, ଏ ଗନା କୁକୁଡ଼ା ଡାକିଲା ରାତି ଦେହ ଅପରାଧୀ, ଏ ଗନା କୁକୁଡ଼ା ଡାକିଲା ରାତି ଦେହ ଅପରାଧୀ।
ତମର
ନୀଲ ହେ ଗିଲାସେ ଖାଇଲି ଘିଅ, ହେ ଗିଲାସେ ଖାଇଲି ଘିଅ, କିଏ ହେବା ମୋର ମାମୁର ପୁଅ, ହେ କିଏ ହେବା ମୋର ମାମୁର ପୁଅ, ଏ ମତେ କଷି କରି ଏ ଗନା କୁକୁଡ଼ା ଡାକିଲା ରାତି ଦେହ ଅପରାଧୀ। ଚିନାଲେ ନୀଲ ଏ ତାହେଲେ ତିନି ବାଲା କୁଞ୍ଜ ମାମୁକୁ ନେଇ ଛଡ଼ା ବୋଲ ମା। ଚିନାଗ ମାମୁଁ ଗ, ରାକ୍ଷରମ ରଶ୍ମି ରସ ଗଳିତମ ରମା ରମ୍ୟମ ଚିତର୍ମୟମ ଜୀବ ଜପ୍ୟ ଉଦ୍ଧାରକମ।
କୁହ। ହଁ ହେ। ହଁ।
ଚିନାଲେ ନୀଲ, ରାକ୍ଷର ହେଲେ ଯେ କୃଷ୍ଣ ଜନ୍ମ, ରମ୍ବା ହେଲେ ଯେ ରାଧା, ରାଧାଙ୍କର ମନ ରମ୍ୟ ହେଲେ କୃଷ୍ଣଚନ୍ଦ୍ର ଭଗବାନ।
ଯେତେ ସମାଜରେ ଜୀବ ମାତୃ ଗର୍ଭରେ ଆବିର୍ଭାବ ହୋଇଥାଏ, ସେତେ ସମୟରେ କହେ, ହେ ପ୍ରଭୁ, ତୁମେ ମତେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଦିଅ, ମୁଁ ତୁମର ନାମ ସ୍ମରଣ କରୁଥିବି। ମାମୁଁ ଗୋ, ହେତା ତୁମର ସାନଟାକା ଧର ଗୋ।
ଠିକ ଅଛି।
ଯେତେବେଳେ ମା ଗର୍ଭରେ ଗୋଟେ ଜୀବ ଥିସି, ସେତେବେଳେ କାଁ ବୋଲୁଥିସି ନନି? ହେ ମା